ବାତ୍ୟା ଜୱାଦ ପ୍ରଭାବ ଚାଷ ଜମିରେ ବର୍ଷକର ଫସଲ ନଷ୍ଟ ହୋଇଛି। 2 ଦିନର ଲଗାଣ ବର୍ଷାରେ ଧାନ ବିଲରେ ପାଣିର ସୁଅ। ଚାଷୀ କିପରି ପାଚିଲା ଧାନକୁ ଅମଳ କରିବ ତାକୁ ନେଇ ଚିନ୍ତା ଘାରିଛି। ସେପରି କିଛି ଗଛରେ ଧାନ ଗଜା ମଧ୍ୟ ହୋଇଗଲାଣି। ବିଲରେ ପାଣି ନ କମିଲା ପର୍ଯ୍ୟନ୍ତ ଧାନ କାଟିବା ସମ୍ଭବ ମଧ୍ୟ ନୁହେଁ। ବିଭିନ୍ନ ଆଡ଼ୁ ଋଣ କରି ଫସଲ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେ ନେଇ ଭାଳେନି ପଡ଼ିଛି। ଆଖି ଆଗରେ ବର୍ଷକର ଫସଲ ଉଜୁଡ଼ି ଯାଇଛି। ଏମିତିରେ ଚାଷୀ ସରକାରୀ ସହାୟତାକୁ ହିଁ ଅପେକ୍ଷା କରି ରହିଛି। ସରକାର ସହାୟତା ନଦେଲେ ଆନ୍ଦୋଳନ କରିବ ବୋଲି ଚାଷୀ କହିଛି।
ସାମୁଦ୍ରିକ ଝଡ଼ ବାତ୍ୟା ଜୁହାଦ ପ୍ରଭାବରେ ବର୍ଷା ହୋଇଥିଲା ଏବଂ ଲଗାଣ ବର୍ଷା ପରେ ଚାଷ ଜମିରେ ବିଶେଷ କରି ପାଣି ଜମି ରହିଛି। ଆମେ ଅଛୁ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ବଡ଼ତୋଟା ଗାଁରେ। ଆପଣମାନେ ଦେଖୁଛନ୍ତି ଚାଷୀମାନେ ଅଛନ୍ତି, ନିଜ ନିଜ ବିଲକୁ ଆସିଛନ୍ତି, କିନ୍ତୁ ଯେଉଁ ଚାଷ ଜମିରେ ପାଣି ଜମି ରହିଛି, କିଛି ଧାନରେ ମଧ୍ୟ ଗଜା ହୋଇଗଲାଣି। ସେସବୁ ଧାନ ଆଉ ଅମଳ ଅପେକ୍ଷା ହୋଇପାରିବ ନାହିଁ। ଏବେ ଏମିତିରେ ଚାଷୀମାନେ କ'ଣ କରିବେ, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଭାଇ, କେତେ ଏକର ଚାଷ ଜମି କରିଥିଲେ, ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କ'ଣ ସବୁ କ୍ଷୟକ୍ଷତି
ମୁଁ କରିଥିଲି 10 ଏକର ଜମି କରିଥିଲି। ଏ ଧାନ 1,30,000 ଟଙ୍କା, 1,40,000 ଟଙ୍କା ଖର୍ଚ୍ଚ କରିଛି। ଆଉ ଧାନ ତ ଅବସ୍ଥା ଯାଇକିରି, ଆଉ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିବ ଦେଇ ତାହେଲେ ହେବ, ନଚେତ ପୁରା ଏଥରକେ କରଜରେ ବୁଡ଼ିକିରି ଯାହା ହେବା କଥା ମରିବା ସାଙ୍ଗେ ସମାନ ଆଉ।
ନିହାତି ଭାବରେ କ'ଣ କହୁଛନ୍ତି, କେମିତି ବର୍ତ୍ତମାନ ଆପଣ ବିଲକୁ ଆସିଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ ବିଲର ଅବସ୍ଥା, ବର୍ଷାରେ ଭାସି ଯାଇଛି ଧାନ ମୋର। 8 ଏକର ଜମି ମୁଁ ଚାଷ କରିଥିଲି। ଏଇ ସୋସାଇଟିରୁ ମୁଁ 90,000 ଟଙ୍କା ଲୋନ୍ ଆଣି ଆଉ କିଛି ହାତ ଉଧାର କରି କରିଥିଲି। ବର୍ତ୍ତମାନ ଧାନର ଅବସ୍ଥା ୟା ଅମଳ ହେବା ଉପରେ ନାହିଁ। ମୁଁ ବର୍ତ୍ତମାନ ମୋର ପିଲା ଛୁଆ ଖାଇବେ କ'ଣ ଆଉ ମୁଁ ରହିବି କେମିତି? ଏଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ମୋତେ କିଛି କ୍ଷତିପୂରଣ ଦିଆଯାଉ।
ନିହାତି ଭାବରେ ଆମେ ବିଲ ଭିତରେ ଅଛୁ ଏବଂ ଏକର ଏକର ଚାଷ ଜମିରେ ବର୍ତ୍ତମାନ ବର୍ଷା ଜଳ ଜମି ରହିଛି ଏବଂ ନା ଭିତରକୁ ଗାଡ଼ି ଆସିପାରିବ ନା ଏସବୁ ଧାନକୁ କାଟିଲେ ସେମାନେ କେଉଁଠି ରଖିପାରିବେ। ଏମିତିରେ ସବୁଠୁ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଭାଗ ଚାଷୀମାନେ ଅଛନ୍ତି। ପଚାରିବା ଯେ ଯେଉଁ ଭାଗରେ ଆପଣ ଚାଷ କରିଥିଲେ, ବର୍ତ୍ତମାନ କେମିତି ତାକୁ ଅମଳ କରିବେ ଏବଂ କ୍ଷତିପୂରଣ ଆପଣଙ୍କ ପାଇଁ କେମିତି ପହଞ୍ଚିବ?
ଅମଳ କରିବା ତ ଆଜ୍ଞା ଚାନ୍ସ ନାହିଁ। ଇଏ ତ ଭାଗ ଚାଷୀ, ଆମେ ପର ବିଲ ଧରିଥିଲୁ। ଆଉ ସେ ତ ଧାନ ତ ଦେଖୁଛ ଏଇ ପ୍ରକାର ପରିମାଣ ହେଇଛି ଯେ ସବୁ ଗଜା ହେଇଗଲାଣି। ଆଉ ସେ ତ ଗାଡ଼ି ଯାଇପାରିବନି କି ଅମଳ ହେଇପାରିବନି। ଧାର ଉଧାର କରି ଦୁନିଆ ପଇସା ଖର୍ଚ୍ଚ କରିଥିଲୁ, ସେସବୁ କିଛି ଆଉ ଅମଳ ହେଇପାରିବନି। ଆଉ ସବୁ ନଷ୍ଟ। ପିଲା ଛୁଆ ଖାଇବେ କ'ଣ, କ'ଣ କରିବେ କ'ଣ? ଆଉ ଆପଣ କିଛି ସହାୟତା ହେଲେ ଆମେ ଚିର ଉପକୃତ ହବୁ। ଆଉ
ନିହାତି ଭାବରେ
ନହେଲେ ଆମେ ଆଜ୍ଞା ଧାରଣାରେ ବସିବୁ। ଦୁନିଆ ଧାର କରିକି ଟଙ୍କା ଇଏ କରିକି ଆମେ ଚାଷ କରିଥିଲୁ। ଆଉ ନହେଲେ ଆମେ ଖାଇବୁ କ'ଣ, କରିବୁ କ'ଣ? ନହେଲେ ଆମେ
ଚାଷୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ସେମାନେ କରିଥିବା ଋଣ କିଭଳି ଭାବରେ ପରିଶୋଧ କରିବେ ଏବଂ ଯେଉଁ କ୍ଷୟକ୍ଷତି ଆକଳନ କରାଯିବ, କେମିତି ପ୍ରକାର କରାଯିବ, ସରକାର ସେ ପ୍ରତି ସ୍ପଷ୍ଟ କରନ୍ତୁ ଏବଂ ସେମାନଙ୍କୁ ନିହାତି ଭାବରେ କ୍ଷତିପୂରଣ ଦାବି କରିଛନ୍ତି। ଯଦି କ୍ଷତିପୂରଣ ନ ମିଳେ ତାହେଲେ ସେମାନେ ଅନ୍ୟ ପନ୍ଥା ଗ୍ରହଣ କରିବେ, ଆନ୍ଦୋଳନ କରିବେ ଏବଂ ଯାହା ସେମାନଙ୍କର ଦାବି ରହୁଛି ଯେ ଦେଖିବାର କଥା ଯେ ସରକାର କିଭଳି ଭାବରେ ଏଠି ପହଞ୍ଚୁଛନ୍ତି ଏବଂ ବାସ୍ତବ ଚିତ୍ର ଦେଖୁଛନ୍ତି, ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।